ଲୋକସଭା ଓ ବିଧାନସଭା ନିର୍ବାଚନ 2024ରେ ବିଜେଡି ଏମିତି ଦୟନୀୟ ପରିସ୍ଥିତି ଦେଖିବ, କେହି ଚିନ୍ତା ବି କରିନଥିଲେ। ବିଶେଷ କରି 21 ଲୋକସଭା ସିଟ୍ରେ ବିଜେଡି ଖାତା ବି ଖୋଲି ପାରିଲା ନାହିଁ। ବିଜେପି 20ଟି ଜିତିଥିବା ବେଳେ କଂଗ୍ରେସ ନିଜର କୋରାପୁଟ ଆସନ ଜିତିବାରେ ସଫଳ ହୋଇଛି। ବିଜେଡି ତାର ନିର୍ବାଚନ ଇତିହାସରେ ପ୍ରଥମ ଥର ଲୋକସଭା ନିର୍ବାଚନରେ ଏମିତି ଶୋଚନୀୟ ପରାଜୟ ଭୋଗିଛି। ବିଜେପିର ସୁନାମୀରେ ବିଜେଡି ଧୋଇ ହୋଇଗଲା। ବିଜେପି 21 ସିଟ୍ରୁ 20ଟି ସିଟ୍ ପୋଛି ନେଇଛି, ଯାହା ଦଳର ଐତିହାସିକ ପ୍ରଦର୍ଶନ। ଆଉ ଓଡ଼ିଶାରେ ବିଜୟ କେନ୍ଦ୍ରରେ ବିଜେପିକୁ ଆହୁରି ମଜବୁତ କରିଛି। ବିଜେପିର ସମସ୍ତ ବିଜୟୀ ପ୍ରାର୍ଥୀ: ଆସ୍କାରେ ଅନିତା ଶୁଭଦର୍ଶିନୀ, ବାଲେଶ୍ୱର ପ୍ରତାପ ଷଡ଼ଙ୍ଗୀ, ବରଗଡ଼ ପ୍ରଦୀପ ପୁରୋହିତ, ବ୍ରହ୍ମପୁର ପ୍ରଦୀପ ପାଣିଗ୍ରାହୀ, ଭଦ୍ରକ ଅଭିମନ୍ୟୁ ସେଠୀ, ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀ, ବଲାଙ୍ଗୀର ସଙ୍ଗୀତା କୁମାରୀ ସିଂହଦେଓ, କଟକ ଭର୍ତ୍ତୃହରି ମହତାବ, ଢେଙ୍କାନାଳ ରୁଦ୍ର ନାରାୟଣ ପାଣି, ଜଗତସିଂହପୁର ବିଭୁ ପ୍ରସାଦ ତରାଇ, ଯାଜପୁର ରବୀନ୍ଦ୍ର ନାରାୟଣ ବେହେରା, କଳାହାଣ୍ଡି ମାଳବିକା ଦେବୀ, କନ୍ଧମାଳ ସୁକାନ୍ତ କୁମାର ପାଣିଗ୍ରାହୀ, କେନ୍ଦ୍ରାପଡ଼ା ବୈଜୟନ୍ତ ପଣ୍ଡା, କେନ୍ଦୁଝର ଅନନ୍ତ ନାୟକ, ମୟୂରଭଞ୍ଜ ନବଚରଣ ମାଝୀ, ନବରଙ୍ଗପୁର ବଳଭଦ୍ର ମାଝୀ, ପୁରୀ ସମ୍ବିତ ପାତ୍ର, ସମ୍ବଲପୁର ଧର୍ମେନ୍ଦ୍ର ପ୍ରଧାନ, ସୁନ୍ଦରଗଡ଼ ଜୁଏଲ ଓରାମ, କୋରାପୁଟ କଂଗ୍ରେସର ବିଜୟୀ ପ୍ରାର୍ଥୀ ସପ୍ତଗିରି ଉଲାକା। ଏମାନେ ସମସ୍ତେ ନିର୍ବାଚନରେ ବିଜୟୀ ହୋଇଥିବା ପ୍ରାର୍ଥୀ।